+3 second semester history honours core paper 3 unit 1 ରହିଛି ଅର୍ଥନୀତି ଏବଂ ସମାଜ, ଖ୍ରୀଷ୍ଟପୂର୍ବ 300ରୁ ଖ୍ରୀଷ୍ଟ 300 ପର୍ଯ୍ୟନ୍ତ। ପ୍ରଥମେ ରହିଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ରହିଛି, ପ୍ରାଚୀନ ଭାରତରେ କୃଷିର ଉନ୍ନତି ଆନ୍ଧ୍ରପ୍ରଦେଶର ଡ୍ୟାସ୍ ଅଞ୍ଚଳରେ ହୋଇଥିଲା। ଉତ୍ତର ଧାନ୍ୟକଟ। 2 ନମ୍ବର ରହିଛି, ପ୍ରାଚୀନ ଦକ୍ଷିଣ ଭାରତୀୟ ଅଞ୍ଚଳର ଡ୍ୟାସ୍ ସ୍ଥାନରେ ବିଭିନ୍ନ ମସଲା ଚାଷ କରାଯାଉଥିଲା। ଉତ୍ତର କେରଳ। 3 ନମ୍ବର ରହିଛି, ପ୍ରାଚୀନ ଜଳସେଚନ ସମ୍ବନ୍ଧରେ ଡ୍ୟାସ୍ ସୂଚନା ପ୍ରଦାନ କରିଥାଏ। ଉତ୍ତର ଗାଥା ସପ୍ତଶତୀ। 4 ନମ୍ବର ରହିଛି, ମୌର୍ଯ୍ୟ ରାଜତ୍ୱ ସମୟରେ ଉତ୍ପାଦିତ ଶସ୍ୟର ଡ୍ୟାସ୍ ଭାଗ ଭୂ ରାଜସ୍ୱ ଭାବେ ଆଦାୟ କରାଯାଉଥିଲା। ଉତ୍ତର 1/6। 5 ନମ୍ବର ରହିଛି, ମୌର୍ଯ୍ୟ ରାଜତ୍ୱ ସମୟରେ ପ୍ରଜାମାନଙ୍କଠାରୁ ରାଜା ଆଦାୟ କରୁଥିବା ଖଜଣାକୁ ଡ୍ୟାସ୍ କୁହାଯାଉଥିଲା। ଉତ୍ତର କର। 6 ନମ୍ବର ରହିଛି, ପ୍ରାଚୀନ ଭାରତରେ ରାଜସ୍ୱ ଅଧିକାରୀଙ୍କୁ ଡ୍ୟାସ୍ କୁହାଯାଉଥିଲା। 5 ନମ୍ବର ରହିଛି, ମୌର୍ଯ୍ୟ ରାଜତ୍ୱ ସମୟରେ ପ୍ରଜାମାନଙ୍କଠାରୁ ରାଜା ଆଦାୟ କରୁଥିବା ଖଜଣାକୁ ଡ୍ୟାସ୍ କୁହାଯାଉଥିଲା। ଉତ୍ତର କର। 6 ନମ୍ବର ରହିଛି, ପ୍ରାଚୀନ ଭାରତରେ ରାଜସ୍ୱ ଅଧିକାରୀଙ୍କୁ ଡ୍ୟାସ୍ କୁହାଯାଉଥିଲା। ଉତ୍ତର ଭାଗଦୁଘ। 7 ନମ୍ବର ରହିଛି, ମୌର୍ଯ୍ୟ ରାଜତ୍ୱ ସମୟରେ ଡ୍ୟାସ୍ ଗୋଟି ହସ୍ତଶିଳ୍ପ କାରିଗରୀ ଶିଳ୍ପ ଗଢ଼ି ଉଠିଥିଲା। ଉତ୍ତର 36ଟି। 8 ନମ୍ବର ରହିଛି, ପ୍ରାଚୀନ ଭାରତରେ ଯେଉଁ ବ୍ୟବସାୟ ଗୋଷ୍ଠୀ ଦୂର ସ୍ଥାନକୁ ମାଲ ବିକ୍ରୟ ପାଇଁ ନେଇଥାନ୍ତି, ସେମାନଙ୍କୁ ଡ୍ୟାସ୍ କୁହାଯାଏ। ଉତ୍ତର ସାର୍ଥବାହ। 9 ନମ୍ବର ରହିଛି, ପ୍ରାଚୀନ ଭାରତରେ ଅର୍ଥ ଲଗାଣକାରୀ ମହାଜନ ଗୋଷ୍ଠୀଙ୍କୁ ଡ୍ୟାସ୍ କୁହାଯାଏ। ଉତ୍ତର ସେଠୀ। 10 ନମ୍ବର ରହିଛି, ମୌର୍ଯ୍ୟ ରାଜତ୍ୱ ସମୟରେ ପୁଞ୍ଜିବାଦୀ ଗୋଷ୍ଠୀକୁ ଡ୍ୟାସ୍ କୁହାଯାଏ। ଉତ୍ତର ଶ୍ରେଷ୍ଠୀନ। 11 ନମ୍ବର ରହିଛି, ଉତ୍ତରପ୍ରଦେଶର ପ୍ରସିଦ୍ଧ ବାଣିଜ୍ୟ ନଗରୀ ଡ୍ୟାସ୍ ଡ୍ୟାସ୍ ଠାରେ ଅବସ୍ଥିତ ଥିଲା। ଉତ୍ତର ମଥୁରା। 12 ନମ୍ବର ରହିଛି, ପାଣିନିଙ୍କ ଦ୍ୱାରା ରଚିତ ଡ୍ୟାସ୍ ପୁସ୍ତକରୁ ବୈଦିକ ମୁଦ୍ରା ସମ୍ପର୍କରେ ଜାଣିବାକୁ ମିଳିଥାଏ। ଉତ୍ତର ଅଷ୍ଟାଧ୍ୟାୟୀ। 13 ନମ୍ବର ରହିଛି, ବ୍ରହ୍ମାଙ୍କ ଅଙ୍ଗରୁ ସୃଷ୍ଟି ହୋଇଥିବା ଚାରି ବର୍ଣ୍ଣ ସମ୍ବନ୍ଧରେ ଡ୍ୟାସ୍ ବର୍ଣ୍ଣନା କରିଛନ୍ତି। ଉତ୍ତର ମନୀଷୀ ମନୁ। 14 ନମ୍ବର ରହିଛି, ବ୍ରାହ୍ମଣମାନେ ଦୈବୀ ଶକ୍ତି ସମ୍ପନ୍ନ ଏବଂ ସେମାନଙ୍କ ସମାଜରେ ଏକ ସ୍ୱତନ୍ତ୍ର ସ୍ଥାନ ଥିବାରୁ ସେମାନଙ୍କୁ ଡ୍ୟାସ୍ ବୋଲି କୁହାଯାଉଥିଲା। ଉତ୍ତର ଭୂଦେବ। 15 ନମ୍ବର ରହିଛି, ବୈଶ୍ୟମାନଙ୍କର ସମାଜରେ ଡ୍ୟାସ୍ ସ୍ଥାନ ଥିଲା। ଉତ୍ତର ତୃତୀୟ। 16 ନମ୍ବର ରହିଛି, ପ୍ରଚଳିତ ଆଶ୍ରମ ବ୍ୟବସ୍ଥାରେ ସମଗ୍ର ମାନବ ଜାତିକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଉଥିଲା। ଉତ୍ତର ଚାରି ଭାଗରେ। 17 ନମ୍ବର ରହିଛି, ପ୍ରାଚୀନ ଭାରତୀୟ ସମାଜରେ ପ୍ରଚଳିତ ସାମାଜିକ ଅନୁଷ୍ଠାନ ବା ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ଉତ୍ତର ସଂସ୍କାର। 18 ନମ୍ବର ରହିଛି, ଆଶ୍ରମ ବ୍ୟବସ୍ଥାରେ ଚତୁର୍ଥ ଆଶ୍ରମ ଥିଲା ଡ୍ୟାସ୍। ଉତ୍ତର ସନ୍ନ୍ୟାସ। 19 ନମ୍ବର ରହିଛି, ଡ୍ୟାସ୍ ମୁଦ୍ରାର ଲିପି ଦ୍ୱିଭାଷୀ ଥିଲା। ଉତ୍ତର ଇଣ୍ଡୋ ଗ୍ରୀକ୍। 20 ନମ୍ବର ରହିଛି, ସାତବାହନର ଶାସନକର୍ତ୍ତାଙ୍କ ସମୟରେ ଡ୍ୟାସ୍ ପ୍ରକାରର ଲିପି ବିଶିଷ୍ଟ ମୁଦ୍ରାର ପ୍ରଚଳନ କରାଯାଇଥିଲା। ଉତ୍ତର 2। 21 ନମ୍ବର ରହିଛି, ବୈଦିକ ଯୁଗରେ ବାଣିଜ୍ୟ ବ୍ୟବସାୟ ଜନିତ ଗୋଷ୍ଠୀଙ୍କୁ ଡ୍ୟାସ୍ କୁହାଯାଏ। ଉତ୍ତର ପଣି। 22 ନମ୍ବର ରହିଛି, ମୌର୍ଯ୍ୟ ରାଜତ୍ୱ ସମୟରେ କାରିଗର ଶ୍ରେଣୀ ବା ବଣିକ ଗୋଷ୍ଠୀ କେତେକ ବଣିକ ସଂଘ ଗଠନ କରିଥିଲେ, ତାହାକୁ ଡ୍ୟାସ୍ କୁହାଯାଉଥିଲା। ଉତ୍ତର ନିଗମ। 23 ନମ୍ବର ରହିଛି, ମୌର୍ଯ୍ୟମାନଙ୍କର ରୌପ୍ୟ ମୁଦ୍ରାକୁ ଡ୍ୟାସ୍ କୁହାଯାଏ ଏବଂ ତମ୍ବା ମୁଦ୍ରାକୁ ଡ୍ୟାସ୍ କୁହାଯାଏ। ଉତ୍ତର ପୁରାନା ତସ୍ୟମଣ। 24 ନମ୍ବର ରହିଛି, ମୌର୍ଯ୍ୟ ରାଜତ୍ୱ ସମୟରେ ବାଣିଜ୍ୟ ବ୍ୟବସାୟର ମୁଖ୍ୟ ମାଧ୍ୟମ ଥିଲା ଡ୍ୟାସ୍। ଉତ୍ତର ଦ୍ରବ୍ୟ ବିନିମୟ ବ୍ୟବସ୍ଥା। 25 ନମ୍ବର ରହିଛି, ମୌର୍ଯ୍ୟ ରାଜତ୍ୱ ସମୟରେ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଡ୍ୟାସ୍ କୁହାଯାଏ। ଉତ୍ତର ବଣିକ। 20 ନମ୍ବର ରହିଛି, ମୌର୍ଯ୍ୟ ରାଜତ୍ୱ ସମୟରେ ଡ୍ୟାସ୍ ଗୋଟି ବଣିକ ସଂଘ ରହିଥିଲା। ଉତ୍ତର 18ଟି। ତାପରେ ରହିଛି ଗୋଟିଏ ଶବ୍ଦର ଉତ୍ତର ଦିଅ। 1 ନମ୍ବର ରହିଛି, ପ୍ରାଚୀନ ଭାରତରେ କୃଷିର ଉନ୍ନତି କେଉଁ ଅଞ୍ଚଳରେ ହେଉଥିଲା? ଉତ୍ତର ଆନ୍ଧ୍ରପ୍ରଦେଶର ଧାନ୍ୟକଟ। 2 ନମ୍ବର ରହିଛି, କାର୍ପାସ ଚାଷ କେଉଁ ଅଞ୍ଚଳରେ କରାଯାଉଥିଲା? ଉତ୍ତର ମହାରାଷ୍ଟ୍ର। 3 ନମ୍ବର ରହିଛି, ଜାଫ୍ରାନ ବା କେଶର କେଉଁ ଅଞ୍ଚଳରେ ଚାଷ କରାଯାଉଥିଲା? ଉତ୍ତର କାଶ୍ମୀର। 5 ନମ୍ବର, 4 ନମ୍ବର ରହିଛି, ପ୍ରାଚୀନ ଦକ୍ଷିଣ ଭାରତୀୟ ଅଞ୍ଚଳର କେଉଁ ସ୍ଥାନରେ ବିଭିନ୍ନ ମସଲା ଚାଷ କରାଯାଉଥିଲା? ଉତ୍ତର କେରଳ। 5 ନମ୍ବର ରହିଛି, ଦାକ୍ଷିଣାତ୍ୟ ଅଞ୍ଚଳରେ କେଉଁ କୃଷି କରାଯାଉଥିଲା? ଉତ୍ତର ଅଦା, ଡାଲଚିନି, ବଡ଼ ଅଳେଇଚ, ଗୋଲମରିଚ ଆଦି କୃଷି ଚାଷ କରାଯାଉଥିଲା, କୃଷି କରାଯାଉଥିଲା। 6 ନମ୍ବର ରହିଛି, ପ୍ରାଚୀନ ଭାରତରେ କେଉଁ କୃଷି ଉପକରଣ ବ୍ୟବହୃତ ହେଉଥିଲା? ଉତ୍ତର ଲଙ୍ଗଳ ଟାଙ୍ଗିଆ, ଶାବଳ, ଲୁହାର ଶିକୁଳି। 7 ନମ୍ବର ରହିଛି, ପ୍ରାଚୀନ ଭାରତର ମୁଖ୍ୟ ଫସଲ ଗୁଡ଼ିକ କ'ଣ? ଉତ୍ତର, ଧାନ, ଗହମ, ବାର୍ଲି, ବାଜରା, ଆଖୁ, ସୋରିଷ, ବାଦାମ, ଚଣା ଓ ବିନ୍ସ। 8 ନମ୍ବର ରହିଛି, ଭାରତର କେଉଁ ସ୍ଥାନରେ ଚନ୍ଦନ ବୃକ୍ଷ ଦେଖାଯାଏ? ଉତ୍ତର, ଦକ୍ଷିଣାଞ୍ଚଳରେ ଚନ୍ଦନ ବୃକ୍ଷ ଦେଖାଯାଏ। 9 ନମ୍ବର ରହିଛି, ଓଡ଼ାୟନିକି କ'ଣ? ଉତ୍ତର, ସାତବାହନ ରାଜତ୍ୱ ସମୟରେ ଜଳ ଉତ୍ତୋଳନକାରୀ ଯନ୍ତ୍ର ନିର୍ମାଣକାରୀ ସଂଘ। 10 ନମ୍ବର ରହିଛି, ରାୟତ ଘଡ଼ିଅ କ'ଣ? ଉତ୍ତର, ଗାଥା ସପ୍ତଶତୀରେ ବର୍ଣ୍ଣନିତ ଜଳ ଉଠାଇବା ଯନ୍ତ୍ର। 11 ନମ୍ବର ରହିଛି, ଅର୍ଥଶାସ୍ତ୍ର ରଚୟିତା କିଏ? ଉତ୍ତର, କୌଟିଲ୍ୟ। 12 ନମ୍ବର ରହିଛି, ମନୁସ୍ମୃତି ରଚୟିତା କିଏ? ଉତ୍ତର, ମନୁ। 13 ନମ୍ବର ରହିଛି, ମୌର୍ଯ୍ୟ ରାଜତ୍ୱ ସମୟରେ କେତେ ପ୍ରତିଶତ ଭୂ ରାଜସ୍ୱ ଆଦାୟ କରାଯାଉଥିଲା? ଉତ୍ତର, ଉତ୍ପାଦ ଖାଦ୍ୟଶସ୍ୟର ଏକ ଷଷ୍ଠାଂଶ। 14 ନମ୍ବର ରହିଛି, ମୌର୍ଯ୍ୟ ରାଜତ୍ୱ ସମୟରେ ପ୍ରଜାମାନଙ୍କ ଠାରୁ ରାଜା ଆଦାୟ କରୁଥିବା ଖଜଣାକୁ କ'ଣ କୁହାଯାଏ? ଉତ୍ତର, କର। 15 ନମ୍ବର ରହିଛି, ମୌର୍ଯ୍ୟ ରାଜତ୍ୱ ସମୟରେ ଚାଷୀମାନଙ୍କୁ ଭେଟି ସ୍ୱରୂପ ପ୍ରଦାନ କରୁଥିବା ଫଳମୂଳକୁ କ'ଣ କୁହାଯାଏ? ଉତ୍ତର, ପ୍ରତିଭାଗ। 16 ନମ୍ବର ଅଛି, କେବେ ପ୍ରାଚୀନ ଭାରତ ନଗର ସଭ୍ୟତା ବିକାଶ ଲାଭ କରିଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 300ରୁ 700 ଖ୍ରୀଷ୍ଟାବ୍ଦ ମଧ୍ୟରେ। 17 ନମ୍ବର ରହିଛି, ଉତ୍ତର ଭାରତର ମୁଖ୍ୟ ସହର ଗୁଡ଼ିକ କ'ଣ ଥିଲା? ଉତ୍ତର, ବୈଶାଳୀ, ପାଟଳିପୁତ୍ର, ବାରାଣସୀ, କୌଶାମ୍ବୀ, ଶ୍ରୀବତ୍ସ, ହସ୍ତିନାପୁର, ମଥୁରା, ଇନ୍ଦ୍ରପ୍ରସ୍ଥ। 18 ନମ୍ବର ହେଇଛି, ଉତ୍ତରପ୍ରଦେଶରେ ଥିବା ମୁଖ୍ୟ ନଗର ଗୁଡ଼ିକ କ'ଣ ଥିଲା? ଉତ୍ତର, କୌଶାମ୍ବୀ, ଶୃଙ୍ଗବେରାପୁର, ଆରଜି ନଖରା, ରତ୍ନମହଲ। 19 ନମ୍ବର ରହିଛି, ପଶ୍ଚିମ ଭାରତର ମୁଖ୍ୟ ବାଣିଜ୍ୟ କେନ୍ଦ୍ର କେଉଁଠାରେ ଅବସ୍ଥିତ ଥିଲା? ଉତ୍ତର, ମାଳବ ଏବଂ ଉଜ୍ଜୟିନୀ। 20 ନମ୍ବର ହେଇଛି, ସାତବାହନ ରାଜତ୍ୱ ସମୟରେ ପ୍ରତିଷ୍ଠିତ ନଗର ଗୁଡ଼ିକ ନାମ ଲେଖ। ଉତ୍ତର, ପୈଧାନ, ଧାନ୍ୟକାଟ, ଅମରାବତୀ, ନାଗାର୍ଜୁନକୁଣ୍ଡ, ବ୍ରଜ, ସ୍ରୋପା। 22 ନମ୍ବର ରହିଛି, ବୁଦ୍ଧଙ୍କ ସମୟ ମଧ୍ୟରେ ଭାରତର କେଉଁ ବୈଦେଶିକ ରାଷ୍ଟ୍ର ସହିତ ବାଣିଜ୍ୟ ସମ୍ପର୍କ ଥିଲା? ଉତ୍ତର, ବର୍ମା, ମାଳୟ, ଇଣ୍ଡୋନେସିଆ। 23 ନମ୍ବର ରହିଛି, ପଶ୍ଚିମ ଭାରତର ମୁଖ୍ୟ ବନ୍ଦର ଗୁଡ଼ିକ କ'ଣ ଥିଲା? ଉତ୍ତର, ସୁପ୍ରା, ପାଟଳ। 24 ନମ୍ବର ରହିଛି, ପ୍ରାଚୀନ ଭାରତର ମୁଖ୍ୟ ବାଣିଜ୍ୟ ସଡ଼କ ପଥ ଗୁଡ଼ିକ କ'ଣ ଥିଲା? ଉତ୍ତର, କାଶୀ, ଉଜ୍ଜୟିନୀ, ପାଟଳିପୁତ୍ର, କୌଶାମ୍ବୀ। 25 ନମ୍ବର ରହିଛି, ପ୍ରାଚୀନ ଭାରତ ମୁଖ୍ୟ ପୋତାଶ୍ରୟର ନାମ ଲେଖ। ଉତ୍ତର, ବାରବାରିକମ, ବାରିଗାଜା, ସୋପାରେ, କଲୟାଣା, ଗଡ଼ଇ, ମୁଜିରସ। 26 ନମ୍ବର ରହିଛି, ପ୍ରାଚୀନ ଭାରତରୁ ରୋମକୁ ରପ୍ତାନି ହେଉଥିବା ଦ୍ରବ୍ୟଗୁଡ଼ିକୁ କ'ଣ କୁହାଯାଉଥିଲା? ଉତ୍ତର, ମସଲା, ଅତର, ମଣିମୁକ୍ତା, ଗହଣା, ରେଶମ ବସ୍ତ୍ର, ହାତୀଦାନ୍ତ ସାମଗ୍ରୀ, ମୂଲ୍ୟବାନ ପଥର ଇତ୍ୟାଦି। 27 ନମ୍ବର ରହିଛି, ଭାରତରୁ ଆମଦାନୀ ହେଉଥିବା ଦ୍ରବ୍ୟଗୁଡ଼ିକ କ'ଣ ଥିଲା? ଉତ୍ତର, ମଦ୍ୟ, ମାଟିପାତ୍ର, ସୁନା, ରୂପା, ତମ୍ବା, ମୁଦ୍ରା। 28 ନମ୍ବର ରହିଛି, ଭାରତରୁ ବିଦେଶକୁ ରପ୍ତାନି ହେଉଥିବା ଦ୍ରବ୍ୟଗୁଡ଼ିକ କ'ଣ ଥିଲା? ଉତ୍ତର, ମସଲା, ଅତର, ଗହଣା, ସୁଷମ କାର୍ପାସ ବସ୍ତ୍ର, ଚନ୍ଦନ କାଠ, ଚିନି, ଚାଉଳ ଏବଂ ହାତୀଦାନ୍ତର ସୁଷମ କାରୁକାର୍ଯ୍ୟ ସାମଗ୍ରୀ। 29 ନମ୍ବର ରହିଛି, ଭାରତରୁ ଚୀନକୁ ରପ୍ତାନି ହେଉଥିବା ଦ୍ରବ୍ୟଗୁଡ଼ିକ କ'ଣ ଥିଲା? ଉତ୍ତର, ପ୍ରବଳ, କାଚପାତ୍ର, ମୁକ୍ତା, ଗୋଟିମାଳି ଇତ୍ୟାଦି। 30 ନମ୍ବର ରହିଛି, କିଏ ଚାରିବର୍ଣ୍ଣ ବ୍ରହ୍ମାଙ୍କ ଅଙ୍ଗରୁ ସୃଷ୍ଟି ହୋଇଥିବା ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି? ଉତ୍ତର, ମନୀଷୀ ମନୁ ଚାରିବର୍ଣ୍ଣ ବ୍ରହ୍ମାଙ୍କ ଅଙ୍ଗରୁ ସୃଷ୍ଟି ହେଉଥିବା ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। 31 ନମ୍ବର ହେଇଛି, ବ୍ରାହ୍ମଣମାନେ ଦୈବୀ ଶକ୍ତି ସମ୍ପନ୍ନ ଏବଂ ସେମାନଙ୍କର ସମାଜରେ ଏକ ସ୍ୱତନ୍ତ୍ର ସ୍ଥାନ ଥିବାରୁ ସେମାନଙ୍କୁ କ'ଣ କୁହାଯାଏ? ଉତ୍ତର, ଭୂଦେବ। 32 ନମ୍ବର ରହିଛି, ବୈଦିକ ଯୁଗରେ ରାଜନ୍ୟବର୍ଗ କେଉଁ କେଉଁ ଯଜ୍ଞର ଆୟୋଜନ କରୁଥିଲେ? ଉତ୍ତର, ଅଶ୍ୱମେଧ, ନରମେଧ, ରାଜସୂୟ ଆଦି ଯଜ୍ଞର ଆୟୋଜନ କରୁଥିଲେ। 33 ନମ୍ବର ରହିଛି, ବୈଶ୍ୟମାନଙ୍କର ମୁଖ୍ୟ କାର୍ଯ୍ୟ କ'ଣ ଥିଲା? ଉତ୍ତର, କୃଷି, ପଶୁପାଳନ, ବାଣିଜ୍ୟ ବ୍ୟବସାୟ। 34 ନମ୍ବର ରହିଛି, ବ୍ରାହ୍ମଣମାନଙ୍କର ମୁଖ୍ୟ କାର୍ଯ୍ୟ କ'ଣ ଥିଲା? ଉତ୍ତର, ବ୍ରହ୍ମକର୍ମ, ଜ୍ଞାନଲାଭ, ବରେଣ, ଦାର୍ଶନିକ କାର୍ଯ୍ୟ, ଶିକ୍ଷାଦାନ ଆଦି କାର୍ଯ୍ୟ ସମ୍ପାଦନ କରୁଥିଲେ।